କଟକରେ ପୁଣି ଜୀବନ ନେଲା ମୁକୁଳା ଡ୍ରେନ୍। ବକ୍ସିବଜାର ବାରପଥର ଅଞ୍ଚଳର ଅଭାବନୀୟ ଘଟଣା। ମୁକୁଳା ଡ୍ରେନ୍ ପାର୍ଶ୍ୱରେ କାମ କରୁଥିବା ବେଳେ ଖସିପଡ଼ି ଜଣେ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ପି ନରସିଂହ ରାଓ। ଡ୍ରେନ୍ ସଫା କଲାବେଳେ ତାଙ୍କର ଗୋଡ଼ ଖସିଯିବାରୁ ସେ ଡ୍ରେନ୍ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ 15 ତାରିଖରେ ଡ୍ରେନ୍ରେ ପଡ଼ି ରାଜସ୍ଥାନର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା।
ବଡ଼ ଭାଇ ନି ମଝିଆ ଭାଇ ଦି ଜଣ କାମ କରୁଥିଲେ। ଏମଡି ସାର୍ କ'ଣ କହୁଥିଲେ ତାଙ୍କୁ, ତାଙ୍କର ଗୋଟେ ଝିଅ ଅଛି, ଗୋଟେ ସ୍ତ୍ରୀ ଅଛି, ତାଙ୍କର ଅବସ୍ଥା କ'ଣ ହବ? ମଣିଷ ତ ଚାଲିଗଲା, ଆଉ କିଛି କରାହବନି ତାଙ୍କ ନାଁରେ।
ଏମିତି କରିକି ଗୋଟେ ଉପରେ ଗୋଟେ ମରୁଥିବେ। ଏମଡି ଫେମଡି କ'ଣ କେହି ତ ଦେଖାଯାଉନାହାନ୍ତି। କେମିତି ଡେଥ୍ ହେଲା? ଲୋକକୁ ସୋମବାରଠୁ କାମରେ ଲଗେଇଛନ୍ତି, ସୋମବାରଠୁ ଲୋକ କାମ କରୁଛନ୍ତି। ଲୋକ ତମେ ଠିଆ ହେଇଛ, ଲୋକ ବୁଡ଼ିକି ମରୁଛି କି କ'ଣ ହେଇଛି, ତମେ ଆସିକି ଏତେବେଳେ ଯାକେ ହେଲାଣି କେହି ଗୋଟେ ଆସିକି ଦେଖା କରିବାର ନାହିଁ।
ଜଣେ ସେପଟେ ଥିଲା, ଜଣେ ଏପଟେ ଥିଲା, ଆଉ ଯିଏ ଯାହାର ଥିଲେ ବା କାମରେ। ସିଏ ସେପଟେ ରହିଛି, କିନ୍ତୁ ଇଏ ଏପଟକୁ ଗଲାବେଳକୁ ଅଳିଆ ବାହାର କରୁଛି ବା ମଝିରେ ପଡ଼ିଛି ବା ସେତେବେଳୁ ରହିଗଲା ସେ। ନା, କିଛି ଦିଆହେଇନି, ସେଫ୍ଟି କିଛି ଦିଆହେଇନି। ଏ ଆମରି ସାହି ବାସନ୍ଦା ସିଏ।
କିରଣ କାନୁନଗୋ ଆମ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଯୋଡ଼ିଛନ୍ତି। କିରଣ, କ'ଣ ଅପଡେଟ୍ ହେଇଛି ଘଟଣାରେ? ବାରମ୍ବାର ଏମିତି ଅଘଟଣ ଘଟୁଛି ଏବଂ ପୁଣି ଆଜି ଏକ ମୁଣ୍ଡ ଯାଉଛି।
ଦେଖନ୍ତୁ ସୂର୍ଯ୍ୟ, ଅପଡେଟ୍ ଗୋଟେ କଥା ଦେବା ଯେ କି ଯେଉଁ ମୁକୁଳା ଡ୍ରେନ୍ କଥା କହିଲେ, ସେଥିରେ ଟିକେ ଆମେ ସଂଶୋଧନ କରିପାରିବା। ଯେହେତୁ ମୁକୁଳା ଡ୍ରେନ୍ରେ ସେ ପଡ଼ିଯାଇନାହାନ୍ତି, ଯେହେତୁ ଡ୍ରେନ୍ ମୁକୁଳା କଟକ ସହର ଦେଖିଥିବେ, ଆମେ ଗୋଟେ ଏଇ ସେଇ ଏକ ବଡ଼ ଡ୍ରେନ୍ ନିକଟରେ ଅଛି, ଦେଖିପାରୁଥିବେ ଏକ ଡ୍ରେନ୍ ଅଛି, ଡ୍ରେନ୍ରେ ସ୍ଲାବ୍ ପଡ଼ିନି କିମ୍ବା କୌଣସି ପ୍ରକାର ଆବଦ୍ଧ କରାଯାଇନି। ସେଇଭଳି ଭାବେ ନିଶ୍ଚିତ ରୂପେ ଯେତେବେଳେ ବାରପଥର ଅଞ୍ଚଳରେ ଯେତେବେଳେ ବହୁତ ବର୍ଷା ହେଲେ ବହୁତ ପାଣି ଜମେ, ସେଥିପାଇଁ ସେଠି ବହୁତ ଅଳିଆ ଆବର୍ଜନା ମଧ୍ୟ ଗଦା ହେଇଯାଏ। ଯେହେତୁ ଜାଇକା କାର୍ଯ୍ୟ କାମ କରୁଛି ଏବଂ ତା ଉପରେ ବକ୍ସ ଡ୍ରେନ୍ କାର୍ଯ୍ୟ ମଧ୍ୟ ଜାରି ରହିଛି, ସେଥିପାଇଁ ଅଳିଆ ଆବର୍ଜନା ଗଦା ହେଇଯାଏ। ତେଣୁ ଜାଇକାର କିଛି କର୍ତ୍ତୃପକ୍ଷ 2-3 ଜଣ ଲେବରକୁ ଗତ ବା ସଫେଇ କର୍ମଚାରୀଙ୍କୁ ଗତ ସୋମବାର ଠାରୁ ଡାକି ସଫାଇ କାର୍ଯ୍ୟରେ ଲଗେଇଥିଲେ। ଆଜି ତାଙ୍କର ଶେଷ ଦିନ ଥିଲା ଏବଂ ସେ 3 ଜଣ ଯାକ କାମ କରୁଥିଲେ। 3 ଜଣରୁ ଆଜି 2 ଜଣ ଆସିଥିଲେ ଏବଂ 2 ଜଣ ଆଜି ଆସି ସଫା କରୁଥିଲେ। 2 ଜଣ ଭିତରେ ଜଣେ ସଫା କରିବେ, ସଫା କଲେ ଏବଂ ସଫା କରିକି ଜଣେ ସଫା କରୁଛନ୍ତି ଗୋଟେ ପଟେ, ଆଉ ଜଣେ ସଫା କରୁଛନ୍ତି ଆଉ ଗୋଟେ ପଟେ। ତେବେ ନିଶ୍ଚିତ ଗୋଟେ ବଡ଼ ଦୁଃଖଦ କଥା। ଗୋଟେ କଥା ଏଇଠି ଆମେ କହିପାରିବା, ତାଙ୍କ ନାଁ ହେଉଛି ଯେଉଁ ଆସିଥିଲେ ସଫା କରିବାକୁ, ସେ 30 ବର୍ଷୀୟ ଯୁବକ ଏବଂ ତାଙ୍କ ନାଁ ହେଉଛି ପି ନରସିଂହା। ପି ନରସିଂହା ବୋଲି ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ତାଙ୍କର ଗୋଟେ କୁନି ଝିଅଟା ରହିଛି ଏବଂ ତାଙ୍କର ସ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ବୁଢ଼ୀ ମା ରହିଛନ୍ତି। ତ ସ୍ଥାନୀୟ ଲୋକ ଦାବି କରିଛନ୍ତି, ଯେତେବେଳେ ସେଇ ବାରପଥ ଅଞ୍ଚଳରେ ବହୁତ ଅଛନ୍ତି ସଫେଇ କର୍ମଚାରୀ, ଯେତେବେଳେ କର୍ତ୍ତୃପକ୍ଷ ଡାକିକି ନେଉଛନ୍ତି, କୌଣସି ପ୍ରକାର ସେଫ୍ଟି କିଟ୍ ଦେଉନାହାନ୍ତି ବା କୌଣସି ପ୍ରକାର କିଛି ଦେଉନାହାନ୍ତି। ସେଥିପାଇଁ ନିଶ୍ଚିତ ରୂପେ ଗୋଟେ ଏଇଭଳି ଅଘଟଣ ଘଟିଲା। ଏବଂ କୌଣସି ପ୍ରକାର ଗୋଟିଏ କଥା ଆମେ କହିପାରିବା, ଯଦି ସେଫ୍ଟି କିଟ୍ ଦିଆଯାଇଥାନ୍ତା ଏବଂ ସେଠି ଜଣେ ସୁପରଭାଇଜର ରହି ତଦାରଖ କରିଥାନ୍ତା, ଯେଉଁ ସଫେଇ କର୍ମଚାରୀ ସଫା କରୁଛନ୍ତି ଠିକ୍ ସେ କରୁଛନ୍ତି ନା ନାହିଁ, ସେ ଠିକ୍ ସେ ଅଛନ୍ତି ନା ନାହିଁ, ତେବେ ନିଶ୍ଚିତ ରୂପେ ହେଇଥାନ୍ତା। ଆଉ ଗୋଟେ କଥା କହିବା ଯେ ଦୀର୍ଘ ଘଣ୍ଟା ବିତି ଯାଇଥିଲା, ଦିନ 1ଟାରୁ 2ଟା ଭିତରେ ଘଟଣା ଘଟିଲେ ମଧ୍ୟ ସନ୍ଧ୍ୟା 6:30 ହେବାକୁ ବସିଲାଣି, କୌଣସି ପ୍ରଶାସନିକ ଅଧିକାରୀ, ସିଏମ୍ସି କର୍ତ୍ତୃପକ୍ଷ କିମ୍ବା ଜାଇକା କର୍ତ୍ତୃପକ୍ଷ ଆସିନାହାନ୍ତି କିମ୍ବା ତାଙ୍କ ପରିବାର ଲୋକକୁ ଭେଟିନାହାନ୍ତି। ମୃତଦେହ ଉଦ୍ଧାର କରିକି ସ୍ଥାନୀୟ ଲୋକ ମେଡ଼ିକାଲ ପଠାଇଥିଲେ ଏବଂ ମେଡ଼ିକାଲରେ ମୃତ ଘୋଷଣା ପରେ ତାଙ୍କ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। କାଲି ବ୍ୟବଚ୍ଛେଦ କଲା ପରେ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯିବ। ଏହା ଦୁଃଖଦ ଘଟଣା ନିଶ୍ଚିତ, କିନ୍ତୁ ସିଏମ୍ସି ଏବଂ ଜାଇକା କର୍ତ୍ତୃପକ୍ଷ ଆଉ କେବେ ଚେତିବେ ଯେ ଯେତେବେଳେ ଶ୍ରମିକମାନଙ୍କୁ କାମରେ ଲଗାଉଛନ୍ତି ଯେ ତାଙ୍କର ସେଫ୍ଟି କଥାଟା ବି ଆଗ ଗୁରୁତ୍ୱ ଦେବା କଥା।
ନିଶ୍ଚିତ ଭାବେ କିରଣ, ବର୍ତ୍ତମାନ ତାଙ୍କ ପରିବାର, ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ଦାବି ଏମିତି କିଛି ରଖାଯାଉଛି କି? ସେମାନେ କ'ଣ ଅଭିଯୋଗ କିଛି ଆଣୁଛନ୍ତି କି ବର୍ତ୍ତମାନ?
ତାଙ୍କ ପତ୍ନୀ ଯେଉଁ ସ୍ଥିତିରେ ଥିଲେ ତାଙ୍କଠୁ ପ୍ରତିକ୍ରିୟା ନେବା ସମ୍ଭବ ନଥିଲା। ତାଙ୍କର ଭଉଣୀ ଥିଲେ ଏବଂ ତାଙ୍କ ଭାଇ ଥିଲେ। ତାଙ୍କର ଯେହେତୁ ଛୋଟ ପିଲା ଏବଂ ତାଙ୍କର ପତ୍ନୀ ଏକା ଆଉ ତାଙ୍କ ମା ବୁଢ଼ୀ ମା, ତେଣୁକରି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ କେତେ କ୍ଷତିପୂରଣ ଦିଆଯିବ, କ'ଣ ଦିଆଯିବ, ସେ ନେଇ ନିଷ୍ପତ୍ତି ହେଇନାହିଁ। କାହିଁକି ନା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସିଏମ୍ସି ମେୟର, କମିଶନର, ଜାଇକା କର୍ତ୍ତୃପକ୍ଷ କେହି ଆସିନଥିବାରୁ ଏଭଳି ନିଷ୍ପତ୍ତି ହୋଇପାରିନାହିଁ ବା ତାଙ୍କୁ କେତେ କ୍ଷତିପୂରଣ ଦିଆଯିବ, ଦିଆଯିବ କି ନାହିଁ। କାରଣ ଏହା ପୂର୍ବରୁ 15 ତାରିଖରେ ଗୋଟେ ମୁକୁଳା ଡ୍ରେନରେ ଜଣେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଲା। ତାଙ୍କ ଘର ରାଜସ୍ଥାନ, କିନ୍ତୁ ତାଙ୍କୁ ଟଙ୍କାଟିଏ ମଧ୍ୟ କ୍ଷତିପୂରଣ ଦିଆଯାଇନଥିଲା। ତାକୁ ନେଇ କଟକ ସହରରେ ବହୁତ ହଙ୍ଗାମା ଚାଲିଛି। ଏବେ ବି ବିଜେପି ପକ୍ଷରୁ କୁହାଯାଏ, ସମସ୍ତଙ୍କ ପକ୍ଷରୁ ଅଭିଯୋଗ ହେଲେ ମଧ୍ୟ କୌଣସି ପ୍ରକାର ଟଙ୍କାଟା ମଧ୍ୟ କ୍ଷତିପୂରଣ ଦିଆଯାଇନଥିଲା।
କିନ୍ତୁ ଏଇଠାରେ ଯେହେତୁ ସଫେଇ କର୍ମଚାରୀକି ଡାକିକି ଯେଉଁ କର୍ତ୍ତୃପକ୍ଷ ବା ଯେଉଁ ଅଧିକାରୀ ଆଣି ତାକୁ ସଫା କରିଛନ୍ତି, ନିଶ୍ଚିନ୍ତ ସିଏ ଉତ୍ତରଦାୟୀ ଏବଂ ସେ ଯେଉଁ ସଂସ୍ଥା ହେଉ, CMC ହେଉ, ଜାଇକା ହେଉ କିମ୍ବା ଯେକୌଣସି ସଂସ୍ଥା କାମ ତାଙ୍କୁ ଲଗେଇଛି, ସେ ସଂସ୍ଥା ନିଶ୍ଚିନ୍ତ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ସମସ୍ତେ ଦାବି କରିଛନ୍ତି। ଏ ଘଟଣା ଶୁଣିବା ପରେ କିଛି କର୍ପୋରେଟର ଯାଇ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ଲୋକକୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ। ତେବେ ହୁଏତ ଜଣାପଡ଼ୁଛି ଯେହେତୁ ସେଠି ଟିକେ ପରିବେଶ ଟିକେ ମାନେ ଟିକେ ଉତ୍ତେଜନାପୂର୍ଣ୍ଣ ଥିଲା, ଯେହେତୁ ତେଲୁଗୁ ବସ୍ତି ସେଇଟା ଥିଲା, ତେଣୁକରି ହୁଏତ ମେୟର କମିଶନର ଡେରିରେ ଯାଇପାରନ୍ତି, ହୁଏତ କାଲି ଯାଇପାରନ୍ତି, ଯେହେତୁ ଶବ ବ୍ୟବଚ୍ଛେଦ ହୋଇନାହିଁ, ନାହିଁ ତ ମେଡ଼ିକାଲ ଯାଇ କାଲି ଭେଟି ପାରନ୍ତି। ଆମେ ଅପେକ୍ଷା କରିବା ନିଶ୍ଚିତ ରୂପେ ଆଉ ଆଶା କରିବା, ଆଉ ଯଦି ମେୟର କି କମିଶନର କିଏ ଦେଖୁଥିବେ, ଅନ୍ତତଃ ପକ୍ଷେ ତାଙ୍କର ଯେଉଁ ଛୋଟ ପିଲା ଏବଂ ତାଙ୍କ ସ୍ତ୍ରୀ ଅଛି ତାଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ଯେଉଁ ଶ୍ରମିକମାନେ ଏମିତି ବିପଜ୍ଜନକ କାମ କରୁଛନ୍ତି ତାଙ୍କୁ ସେଫ୍ଟି କିଟ୍ ଆଗେ ଦିଆଯାଉ ଏବଂ ସୁପରଭାଇଜର ନିୟୋଜିତ କରାଯାଉ, ଯିଏକି ତାକୁ ସୁପରଭାଇଜିଂ କରିବ ଏବଂ ତଦାରଖ କରିବ ଯେ ସେ କାର୍ଯ୍ୟ ଠିକ୍ ସେ କରୁଛି ନା ନାହିଁ। କିନ୍ତୁ ଗୋଟିଏ କଥା ଆପଣ ଦେଖିଥିବେ, ଯେତେବେଳେ ଫିଲ୍ଡ ଉପରେ କାର୍ଯ୍ୟ ହେଉଛି କୌଣସି ସୁପରଭାଇଜର ରହୁନାହାନ୍ତି, ସବୁଠି ସୁଇପର ଲେବରମାନଙ୍କୁ ଛାଡ଼ି ଦେଇ ପଳେଇ ଯାଉଛନ୍ତି, ଯେଉଁଥିପାଇଁ।
ନିଶ୍ଚିତ ଭାବେ କିରଣ, ଆବଶ୍ୟକତା ରହିଛି ସେଠାରେ କେମିତି ଜଣେ ସୁପରଭାଇଜର ରହିବେ ଏବଂ କାମ ସୁପରଭାଇଜ କରିବେ ସେ ତ ପର କଥା, କିନ୍ତୁ ବର୍ତ୍ତମାନ କ୍ଷତିପୂରଣ ନିଶ୍ଚିତ ଭାବେ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସବିଶେଷ ସୂଚନା ପାଇଁ।